ସରିଥିଲା ବ୍ଲୁପ୍ରିଣ୍ଟ, ଆରମ୍ଭ ହୋଇଥିଲା ମିଶନ। ଅପହରଣ କରି ସାଙ୍ଗରେ ନେଇଯାଉଥିଲେ ଦୁର୍ବୃତ୍ତ। ହେଲେ ହଠାତ୍ ମଝି ରାସ୍ତାରେ ମାଡ଼ି ବସିଲା ପୁଲିସ। ତେବେ ଅଳ୍ପକେ ଜୀବନ ବଞ୍ଚାଇ ଦେଇଛି ପୁଲିସ। ଚାରିଆଡ଼େ ଏବେ ପୁଲିସକୁ ନେଇ ଲୋକଙ୍କ ଭରସା ଉଠି ଯାଉଥିବା ବେଳେ କେନ୍ଦୁଝର ଜିଲ୍ଲା ପୋଲିସ କରି ଦେଖାଇଛି ଏମିତି କାମ। ତେବେ ଦର୍ଶକ ବନ୍ଧୁ, ସୂଚନା ଅନୁଯାୟୀ ଜମନ ଭାଇ ଛଗନ ଭାଇ ଲୁଣାଗରିଆ କେନ୍ଦୁଝର ସହରର ବଜରଙ୍ଗଲାଲଙ୍କ ସହ ଦୀର୍ଘ ଦିନ ଧରି ଟାଇଲ ବ୍ୟବସାୟ କରିଆସୁଥିଲେ। ହେଲେ କୌଣସି କାରଣକୁ ନେଇ ଉଭୟଙ୍କ ମଧ୍ୟରେ ବିବାଦ ସୃଷ୍ଟି ହୋଇଥିଲା। ତେବେ ଜମନ ଭାଇ ଗୁଜୁରାଟର ବାସିନ୍ଦା ହୋଇଥିବା ବେଳେ ବଜରଙ୍ଗଲାଲ ମୂଳତଃ ରାଜସ୍ଥାନର ବୋଲି ଜଣାପଡ଼ିଛି। ଉଭୟଙ୍କ ଭିତରେ ବିବାଦ ଅଧିକ ବଢ଼ିଥିଲା। ଆଉ ଏହାପରେ ଜମନ ଭାଇ ତାଙ୍କର ବକେୟା 9 ଲକ୍ଷ ଟଙ୍କା ନେବା ପାଇଁ କେନ୍ଦୁଝର ଆସିଥିଲେ। ହେଲେ ବଜରଙ୍ଗଲାଲ ତାଙ୍କୁ ଟଙ୍କା ଦେବା ବଦଳରେ ନିଜ ଘରକୁ ନେଇ ତାଙ୍କୁ ଅଟକ ରଖି ନିର୍ମମ ଭାବେ ମାଡ଼ ମାରି ଭୟଭୀତ କରିଥିଲେ। ତେବେ ଜମନ ଭାଇ କହିବା ଅନୁସାରେ ଅଭିଯୁକ୍ତ ବଜରଙ୍ଗଲାଲ ତାଙ୍କଠାରୁ 14,50,000 ଟଙ୍କା ନେଇଛନ୍ତି, ଯାହା ତାଙ୍କର ପାଇବାକୁ ଥିଲା। ହେଲେ ଅଭିଯୁକ୍ତ ବଜରଙ୍ଗଲାଲ ପଇସା ନ ଦେଇ ଜମନକୁ କେନ୍ଦୁଝରରୁ ଅପହରଣ କରି କଟକ ଅଭିମୁଖେ ଏକ ଧଳା ରଙ୍ଗର ଏକ୍ସୟୁଭିରେ ନେଇଯାଉଥିଲେ। ହେଲେ ରାତି ପ୍ରାୟ 9ଟା 30 ସମୟରେ ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ଶାଳପଡ଼ା ଓଭରବ୍ରିଜ୍ ନିକଟରେ ଆନ୍ଦପୁର ଏସ୍ଡିପିଓ କମଳ କୁମାର ପଣ୍ଡାଙ୍କ ନେତୃତ୍ୱରେ ଘସିପୁରା ଆଇଆଇସି କିଶୋର ଚନ୍ଦ୍ର ପ୍ରଧାନ ଓ କର୍ମଚାରୀଙ୍କୁ ନେଇ ଗାଡ଼ିଟିକୁ କାବୁ କରିଥିଲେ। ଉଭୟ ଅଭିଯୁକ୍ତ ବଜରଙ୍ଗଲାଲ ଓ ମୁନିରାମକୁ ଗିରଫ କରି କୋର୍ଟ ଚାଲାଣ କରିଥିଲେ। ତେବେ ବଜରଙ୍ଗଲାଲ ପୀଡ଼ିତଙ୍କୁ 33 ଲକ୍ଷ ଟଙ୍କା ଦେବାକୁ ଧମକ ଦେଇଛନ୍ତି, ନଚେତ୍ ଯେକୌଣସି ସମୟରେ ତାଙ୍କୁ ହତ୍ୟା କରିଦେବେ ବୋଲି ପୋଲିସ ଆଗେ ଅଭିଯୋଗ କରିଛନ୍ତି ଜମନ ଭାଇ।
मेरा कुछ व्यापार का पैसा बाकी था, वो पैसा लेने के लिए मैं आया। पैसा जब मैंने मांगा उससे, तो मुझे घर पे बुलाकर अंदर एक कमरे में बंद करके मेरे को बहुत मेरी पिटाई की और मेरे से 14.5 लाख रुपया मेरे से ले लिया। उसके बाद मेरे को किडनैप करके एक कार में कटक ले जा रहे थे। उस टाइम मैंने एक मैसेज किया केओंझर पुलिस को और तुरंत कार्यवाही हुई। मुझे तुरंत आनंदपुर डीएसपी साहब और घासीपुरा पुलिस स्टेशन के पीएसआई, पीआई साहब, वो दोनों रास्ते में ही मुझे बचा लिया।
ତେବେ କେନ୍ଦୁଝର ପୋଲିସକୁ ଏକ ବଡ଼ ସଫଳତା ମିଳିଥିବା ବେଳେ ଆଗକୁ ଏଭଳି ସଫଳତା ଜାରି ରହୁଛି କି ନାହିଁ, ତା ଉପରେ ରହିଛି ନଜର। କେନ୍ଦୁଝରରୁ ଅବିନାଶ ଶତପଥୀଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।